ଦୁର୍ଗା ପୂଜାରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଗତକାଲି ଥିଲା ପବିତ୍ର ଦୁର୍ଗା ପୂଜା ମାନେ ଦଶହରା। ସେଦିନଟିରେ ପୁଣି ଥରେ ଏକାଠି ହୋଇଛନ୍ତି, ସାମ୍ନାସାମ୍ନି ହୋଇଛନ୍ତି ଉଭୟ ଓଲିଉଡ଼ ଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଯେତେବେଳେ ଦଶହରା ଆସୁଥିଲା, ଯେତେବେଳେ ଏକାଠି ମିଶି ଏବେ ପୂଜା କରୁଥିଲେ ଆଉ ବୁଲାବୁଲି କରୁଥିଲେ ବର୍ଷା ଆଉ ଅନୁଭବ। ତେବେ ସେଇ ଦିନଠୁ ପୁଣି ଥରେ ମନେ ପକାଇ ଏବେ ଗୋଟେ ଆଜି ଦଶହରା ଦୁର୍ଗା ପୂଜାରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ପ୍ରଥମେ କଟକର ଗୋଟିଏ ଦୁର୍ଗା ପୂଜା ମଣ୍ଡପରେ ଅଭିନେତା ଅନୁଭବ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତ ସହିତ ପହଞ୍ଚିଥିବାର ସୂଚନା ଆସିଥିଲା। ସେ ପୂଜା ଅର୍ଚ୍ଚନା କରୁଥିବା ବେଳେ ଏତିକି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସି ପହଞ୍ଚିଥିଲେ ପଛେ ପଛେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପୂଜା ଅର୍ଚ୍ଚନା କରିଥିବାର ସୂଚନା ଆସୁଛି। ତେବେ ଏକାଠି ପୁଣି ଥରେ ଅନେକ ଦିନ ପରେ କଟକର ଗୋଟିଏ ଯାତ୍ରା ପେଣ୍ଡାଲରେ ଆଉ ଦୁର୍ଗା ପୂଜା ମଣ୍ଡପରେ ପୁଣି ଥରେ ଏକାଠି ମୁହାଁମୁହିଁ ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ ଦେଖିକି କିଛି ନ କହିଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ଏବେ ହୋଇପଡ଼ିଛନ୍ତି ଭାବବିହ୍ୱଳ। ଆଉ ସେ ଅଭିନେତା ଅନୁଭବ ମହାନ୍ତିକୁ କିଛି କହିଥିବାର ସୂଚନା ଆସୁଛି।